ଗତ ମଙ୍ଗଳବାର ଠାରୁ ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ନିଖୋଜ ଥିବା ବ୍ୟକ୍ତିଙ୍କ ପତ୍ତା ମିଳୁନି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଓରାପଦର ଘାଟରେ ବାଲିମେଳା ଜଳଭଣ୍ଡାର ନଦୀରେ ଗତ ମଙ୍ଗଳବାର ଠାରୁ ଡଙ୍ଗା ବୁଡ଼ି ନିଖୋଜ ଥିବା ବ୍ୟକ୍ତି ଏପର୍ଯ୍ୟନ୍ତ ମିଳିନଥିବା ସମାଜସେବୀ ଶ୍ରୀ ଅନନ୍ତ ଶିଶା ସୂଚନା ଦେଇଛନ୍ତି। ଚିତ୍ରକୋଣ୍ଡା ଅଗ୍ନିଶମ କର୍ମଚାରୀ ଆଜକୁ 4 ଦିନ ହେବ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ହେଲେ ନିଖୋଜ ବ୍ୟକ୍ତିଙ୍କ ପତ୍ତା ମିଳୁନି। ମିଳିଥିବା ସୂଚନା ଅନୁଯାୟୀ ନିଖୋଜ ବ୍ୟକ୍ତି ନାକା ମାମୁଡ଼ି ଗ୍ରାମ ପଞ୍ଚାୟତ ଅଧୀନ ବାଟାଗୁଡ଼ା ଗ୍ରାମର ଶୁକ୍ରା ପଲାସୀଙ୍କ ପୁଅ ଶଙ୍କା ପଲାସୀ କୌଣସି ଏକ କାର୍ଯ୍ୟ ନିମନ୍ତେ ଓରାପଦର ଗ୍ରାମକୁ ଯାଇଥିଲେ ଏବଂ କାମ ସାରି ଏକ ଦେଶୀ ଡଙ୍ଗାରେ ନଦୀ ପାର ହେଉଥିବା ସମୟରେ କାଳବୈଶାଖୀ ବର୍ଷା ପବନ ହେତୁ ଡଙ୍ଗାଟି ବୁଡ଼ିଯିବାରୁ ଶଙ୍କା ପଲାସୀ ନଦୀ ଗର୍ଭରେ ବୁଡ଼ିଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନି। ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ରହି ସନ୍ଧାନ ଜାରି ରଖିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।